ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ସନ୍ତୁଳା ବସେଇ ନେଇଛି। ଅମୃତଭଣ୍ଡା, ଆଳୁ, ବିନ୍ସ, ବିଟ୍, ଗାଜର ଆଉ ଗ୍ରୀନ୍ ମଟର, ଟମାଟୋ ଏମିତି ପକେଇକିନା ହିଁ ଗୋଟେ ସନ୍ତୁଳା କରିବି। ମୋ ଧନ ଖାଇବ। ଧନ ମାନେ ଆପଣମାନେ ଭାବୁଥିବେ ଧନ କିଏ? ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ମୋ ଧନର ଗୋଟେ ପୁଅଟେ ହେଇଛି 2 ମାସର। ମୁଁ ଯେହେତୁ ଧନ ଘରକୁ ଆସିଛି, ମାନେ ଧନ କହିଲେ ଆମ ବାପ ଘରକୁ ମୁଁ ହିଁ ଆସିଛି। ଧନ ହେଉଛି ମୋ ଭାଉଜ, ଯାଜପୁର ହେଉଛି ମୋ ବାପ ଘର। ଆମ ଭାଉଜଙ୍କ ପାଇଁ ମୁଁ ସନ୍ତୁଳା ବସେଇଛି ଏଠି। ଆଉ ଏଠି ଗ୍ରୀନ୍ ମଟର ଦୁଇଟା ଛଡ଼େଇକିନା ହିଁ ରଖିଛି, ପକେଇବି ବୋଲି ସନ୍ତୁଳାରେ। ଟମାଟୋ, ଗ୍ରୀନ୍ ମଟର ପକେଇବି। ଆଉ ଏଇଠି ଅଟା ଚକଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ଆପଣଙ୍କ ଭୁବନେଶ୍ୱର ବିଷ୍ଣୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ସକାଳର କ'ଣ ସବୁ କାମ କରିଛି ଆଉ କ'ଣ ସବୁ ମୁଁ ଆଜି ମାନେ ଆମ ଭାଉଜଙ୍କ ପାଇଁ କ'ଣ ସବୁ ଖାଇବା କରିଛି ଆଉ ମୁଁ ପଖାଳ ଖାଇବା ପାଇଁ କ'ଣ ସବୁ କରିଛି ଖାଇବା ପାଇଁ, ସବୁକିଛି ଆପଣମାନଙ୍କ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ, ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସମସ୍ତେ ତ ଜାଣିଥିବେ ଓଡ଼ିଆ ଘରର ପଖାଳ କଥା। ସମସ୍ତେ ରାତି ପାଇଲା ମାତ୍ରେ ସମସ୍ତେ ପଖାଳ ଖାଇବା ପାଇଁ ବଡ଼ ବ୍ୟସ୍ତ। କିନ୍ତୁ ଆମ ଭାଉଜ ଯେହେତୁ ପଖାଳ ଖାଇବେନି, ଭାଉଜଙ୍କ ପାଇଁ ଟିକେ ରୁଟି ଆଉ ସନ୍ତୁଳା କରିଦେବି। ଆଉ ମୁଁ କ'ଣ ମାନେ ମୁଁ ବେଶୀ ଭଲ ପାଏ ଯାହାକୁ, ଆଜି ଆମ ଭାଇ ଆଣିଛନ୍ତି, ମୁଁ ଆଜି ଭାଜିବି, ଖାଇବି। ଆଉ ସେ ମାନେ ଭଲ ଜିନିଷଟା କ'ଣ ନିଶ୍ଚିତ ଆପଣମାନଙ୍କ ଭିତରେ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସିକ୍ରେଟ୍ ମସଲାଟା କ'ଣ? ସିକ୍ରେଟ୍ ମାନେ ସିକ୍ରେଟ୍। ଏଇଟା ହେଉଛି ସିକ୍ରେଟ୍ ମସଲା, କିନ୍ତୁ କାହାକୁ କୁହାଯିବନି ସିକ୍ରେଟ୍ ମସଲାଟା। ଖାଇରେ ହିଁ ଦେଖନ୍ତୁ, କିନ୍ତୁ ଫ୍ରଣ୍ଟ କ୍ୟାମେରା ଉପରକୁ ମୁଁ ସିକ୍ରେଟ୍ ମସଲାଟା ଆଣିନି। ଆମ ଭାଉଜଙ୍କର ସିକ୍ରେଟ୍ ମସଲା। ଓହୋ, ସନ୍ତୁଳାର କଲର୍ଟା ବହୁତ ସୁନ୍ଦର ଆସୁଛି ନା? ଆମ ଭାଉଜ ଜମା ସନ୍ତୁଳା ଖାଆନ୍ତିନି, ହେଲେ ତମେ କଲେ ମୁଁ ଖାଇବି। ସେଥିପାଇଁ ମୁଁ ହିଁ ସନ୍ତୁଳା କରିଛି ଆଜି। ଚାଲନ୍ତୁ ରୁଟିଟା କରିନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ସନ୍ତୁଳା ତ ହେଇଗଲାଣି, ସନ୍ତୁଳାଟା ଓହ୍ଲେଇ ନେବା। ମଖା ମଖା ସନ୍ତୁଳା ହେଇଛି ଆମର। ଧନ ହସୁଛି ବସି। ତମେ ଭଲ ଚୁନା ପକଉନ, ବଢ଼ିଆ ଗୋଲ ହେଉଛି। କିନ୍ତୁ ମୋତେ ଜମା ସବୁ କାମ ଆସିବ, କିନ୍ତୁ ରୁଟି ବେଲାଟା ଠିକ୍ସେ ମୋତେ ଆସୁନି। ମୁଁ ଯଦି ବେଲିବି, ଖାଲି ଚୁନା ପକେଇ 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 ମାନେ ଏଇ ତାୱା ପୁରା ପୋଡ଼ିଦେବି। ଏଇଟା ଆମ ପୁଅ ଝିଅ ଖାଇବେ। ପୁଅ ଝିଅ ଖାଇବା ପାଇଁ ଟିକେ ତେଲ ପକେଇ ଦେଇଛି। ଏ ଦେଖ, 5ଟା କଲି ତ, ଆଉ ଯଦି ରୁଟି କରିଦେବା। ଏ ରୁଟି ବେଲା ତମେ ଧାନ କେଉଁଠୁ ଶିଖିଲ? ଏ ଗାଁରୁ ନା ବାଙ୍ଗଲୋର? ଏବେ ରୁଟି ଆଉ ସନ୍ତୁଳା ମୋର ସରିଯାଇଛି। ଆମର ସନ୍ତୁଳାଟା କେତେ ସୁନ୍ଦର କଲର୍ ଆସିଛି। ସିକ୍ରେଟ୍ ମସଲା ପଡ଼ିଛି ଆମ ଭାଉଜ କହିଲା ତ ସରିଯାଇଛି। ଏଠି ଆମ ପୁଅ ଗାଧେଇବ, ଗରମ ପାଣି ଟିକେ କରୁଛି। ଦି ଧନକୁ ଖାଇବାକୁ ସନ୍ତୁଳା ଆଉ ରୁଟି କରିସାରିଛି। ଏବେ ପଖାଳରେ ଭାଇ ମୁଁ ଖାଇବୁ।
ସଜନା ଛୁଇଁ ଆଳୁ ଭାଜିବି। ସଜନା ଛୁଇଁ ଆଳୁ ଭାଜିବି, ମାନେ ଖାଲି ଭାଜିଲେ ଭଲ ଲାଗିବନି, ସେଥିପାଇଁ ସୋରିଷ ଟିକେ, ଜିରା ଟିକେ, ପିଆଜ ଟିକେ, ରସୁଣ ଟିକେ, ଗୋଟା ଲଙ୍କା ଦୁଇଟା ପକାଇଛି। ୟାକୁ ମସଲା କରିନେବା। ସୋରିଷ ମସଲା ଦେଇ ହିଁ ଆଜି ସଜନା ଛୁଇଁ ଆଳୁ ଭାଜିବା। ଚାଲନ୍ତୁ ଆଗ କାଟି ନେବା ଆଉ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଲାଇନ୍ ଫାଇନ୍ ପଳେଇବ। ଆଉ ତ ଶିଳବଟା ନାହିଁ। ଆଗରୁ ସବୁ ଶିଳରେ ହିଁ ବାଟୁଥିଲେ, ଏବେ ତ ଆଉ ଶିଳବଟା ନାହିଁ, ସମସ୍ତେ ହିଁ ସୁସ୍ଥି ହେଇଗଲେଣି। ସୋରିଷ ମସଲାଟା ହିଁ ଶିଳରେ ବାଟିଲେ ଭଲ ଲାଗେ, କିନ୍ତୁ ମୁଁ ଗ୍ରାଇଣ୍ଡରରେ ବାଟିବି, ମୁଁ ଶିଳରେ ବାଟି ପାରେନି। ଗ୍ରାଇଣ୍ଡର କରିନେବା, ତାପରେ କାଟିବା ଛୁଇଁ। ସଜନା ଛୁଇଁ ଆଳୁ ଭାଜିବା ପାଇଁ ମୁଁ ସଜନା ଛୁଇଁକି ଟିକ ଟିକ କରି କାଟି ନେଇଛି। ଦେଖନ୍ତୁ, ଭଲ ଭାବରେ କାଟି ନେଇଛି ଆଉ ସୋରିଷ ମସଲା ବି କରି ନେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇକିନା ହିଁ ଭାଜି ନେବା। ସଜନା ଛୁଇଁ ଭାଜିବା ପାଇଁ ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇଟା ଟିକେ ତାତିଗଲା ପରେ ମୁଁ ଟିକେ ଅଳ୍ପ କିଛି ତେଲ ଦେଇଦେଇଛି। ଅଳ୍ପ କିଛି ତେଲ ଦେଲା ପରେ ତେଲଟା ଟିକେ ଭଲ ଭାବରେ ତାତିଯାଉ। ତେଲଟା ଜଷ୍ଟ ତାତିଗଲା ପରେ ମୁଁ ମସଲା କରି ରଖିଥିବା ମସଲା ପକାଇଦେବି। ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ। ମସଲା ଟିକେ କଷି ନେବା। ମସଲାରେ ପକାଇ ନେବା ଅଳ୍ପ କିଛି ହଳଦୀ। ଟିକେ ହଳଦୀ ପକାଇ ମସଲାଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କାଟି ରଖିଥିବା ସଜନା ଛୁଇଁ ଆଳୁକୁ ପକାଇ ନେଇ ଭଲ ଭାବରେ ସିଝେଇ ନେବା। ମସଲା ଟିକେ ସିଝି ଆସିଲାଣି, ଏବେ କାଟି ରଖିଥିବା ଛୁଇଁଟିକୁ ପକାଇଦେବା। ଏବେ ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ତ ଘୋଡ଼େଇ ନେବା। ସେଟା ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ଯେତେବେଳେ ସିଝିଗଲା ପରେ ହିଁ ଦେଖିବା କ'ଣ ହେଉଛି।
ପୁଅ ଭାଇ ତ କାନ୍ଦି କାନ୍ଦି ଗଲା। କାହିଁ କାନ୍ଦିଲୁ? ଯଦି ଗୋଟେ ମାରିଦେବି, କାନ୍ଦିଲୁ କଣ ପାଇଁ?
ଛୁଇଁ ଆଳୁଟି ସିଝି ଯାଇଛି। ଏବେ ଚାଲନ୍ତୁ କାଢ଼ି ନେବା ପାତ୍ରକୁ। ଥାଳିକୁ କାଢ଼ି ନେଇ ଫୁଟେଇ ନେବା। ଏବେ ଛୁଇଁ ଭାଜିବା ପାଇଁ ମୁଁ କଡ଼େଇ ବି ବସେଇ ନେଇଛି। ବସେଇ ନେଲା ପରେ କିଛି ତେଲ ତା ଦେହରେ ମୁଁ ଦେଇଦେଇଛି। ଏଠି କିଛି ତେଲ ଦେଇଦେଇଛି ଆଉ ଦୁଇଟି ଲଙ୍କା ପକାଇ ଦେଇଛି। ତେଲ ତାତିନି ଠିକ୍ସେ। ତେଲ ତାତି ଯାଇଛି, ଏବେ ଲଙ୍କା ପକାଇ ଦେଇଥିଲି। ଏବେ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଗଲେ ଭଜା ପାଇଁ ପକାଇ ନେବା। ଭଜାଟା କ'ଣ କେମିତି ଲାଗୁଛି ସେଟା ତ ଟେଷ୍ଟ କଲା ପରେ ହିଁ ଜାଣିବା। ପାଞ୍ଚ ଫୁଟଣ ଫୁଟିଗଲା ପରେ ହିଁ ପିଆଜ ପିଆଜଟି ଜରିଗଲାଣି ଆଉ ଏବେ ଭଜାଟି ପକାଇ ନେବା। ଛୁଇଁ ଭଜା ଆମର ହେଇଯାଇଛି। ଆଉ କ'ଣ କ'ଣ ସବୁ ଆଜି ଆମେ ପଖାଳରେ ଖାଇବୁ, ଚାଲନ୍ତୁ ଦେଖିବା। କାହାକୁ ଛୁଇଁ ଭଜା ଭଲ ଲାଗେ ନା ନାହିଁ, କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଆମ ସେପଟେ ଟିକେ ସଜନା ଛୁଇଁ ଟିକେ ନାହିଁ, କିନ୍ତୁ ଯାଜପୁରରେ ଖାଲି ଛୁଇଁ ଭଜା, ଯାହା ବାଡ଼ିକି ନେବ ଖାଲି ସଜନା ଛୁଇଁ। ବହୁତ ବଢ଼ିଆ ହେଇଛି ଭଜାଟା। ଚାଲନ୍ତୁ ପଖାଳ ଖାଇ ନେବା, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ଏବେ ମୁଁ ସକାଳରେ ଖାଇବା ପାଇଁ ମୁଁ ପଖାଳ ଭାତ, ଦେଖନ୍ତୁ ପଖାଳ ଭାତ, ତା ସାଙ୍ଗକୁ ସଜନା ଛୁଇଁ ଆଳୁର ଭଜା। ଆଉ ଇଏ ହେଉଛି ସକାଳର ସନ୍ତୁଳା, ଇଏ ହେଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତା ସହିତ ଅଛି ଲେମ୍ବୁ। ଏବେ ମୁଁ ପଖାଳ ଖାଇବି, ଭାଉଜ ତାଙ୍କର ରୁଟି ସନ୍ତୁଳା ଖାଇବେ, ମୁଁ ଏଠି ପଖାଳ ଖାଇବି। ମୋତେ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେହେତୁ 8-10 ଦିନ ହେଲାଣି ଆସିଲେଣି, କିନ୍ତୁ ଭାଉଜ ଖୁଆଇ ଦେଉନାହାନ୍ତି, କିନ୍ତୁ ମୁଁ ଆଜି ବାଧ୍ୟ କଲି ଯେ ନା, ମୁଁ ପଖାଳ ଆଜି ଖାଇବି। କିନ୍ତୁ ପଖାଳ ମାନେ ମୋତେ ବହୁତ ଭଲ ଲାଗେ ପଖାଳ।
ପଖାଳ ନ ଖାଇଲେ ମୋତେ ଭଲ ଲାଗେନି। ପଖାଳ ଆଜି ଖାଇବି ଯେହେତୁ ସଜନା ଛୁଇଁ ଆଳୁ ଭଜା, ସନ୍ତୁଳା, ତା ସହିତ କାକୁଡ଼ି।
ପଖାଳଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ ଆଗ ଖାଇ ନେବା, ତାପରେ ଦେଖିବା।
ଯାହା ହେଉନା କାହିଁକି ପଖାଳରେ ଖାଇ ହେଇଯିବ।
ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିଦେଉଛି।
ପଖାଳ, ଛୁଇଁ ଭଜା ଆଉ ସନ୍ତୁଳା, କାକୁଡ଼ି ସାଲାଡ଼। ଗାଧୁଆ ବେଳର ଖାଇବାଟା ହିଁ ମୁଁ ଦେଖେଇ ପାରିଲିନି, କିନ୍ତୁ ଖାଲି ଖାଇବାଟା ହିଁ ଦେଖାଉଛି। ଭାତ, ହରଡ଼ ଡାଲି, ଚିକେନ୍ କଷା, ପୋଟଳ ଆଳୁ ଭଜା, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଏତିକି ହିଁ ଖାଇବା ରଖିଛି। ଆପଣମାନଙ୍କୁ ଖାଇବାଟା କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଏବେ ରହୁଛି, ନମସ୍କାର।